ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଇନଷ୍ଟାଗ୍ରାମ ଆପ୍ ହାଇଡ଼୍ କେମିତି କରିପାରିବେ। ଯେମିତିକି ଏଠି ଆପଣ ଇନଷ୍ଟାଗ୍ରାମ ଆପ୍ ଦେଖିପାରୁଛନ୍ତି, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍କୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଫ୍ରେଣ୍ଡ, ଫୋନ୍ ଏଇ ଯେଉଁ ଫୋନ୍ ଡାଇଲର୍ ଅଛି, ଫୋନ୍ ଡାଇଲର୍ ଭିତରେ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କୋଡ଼୍ ବତେଇବି। କୋଡ଼୍ ସେଟ୍ କଲା ପରେ ଆପଣ ଫୋନ୍ ଡାଇଲର୍ ଭିତରେ ଇନଷ୍ଟାଗ୍ରାମ ଆପ୍କୁ ଲୁଚେଇ ପାରିବେ, ହାଇଡ଼୍ କରିନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ମୋବାଇଲରେ ଇନଷ୍ଟାଗ୍ରାମ ଆପ୍କୁ କେମିତି ଫୋନ୍ ଡାଇଲର୍ରେ ହାଇଡ଼୍ କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେମିତିକି ଏଠି ଆପଣ ଇନଷ୍ଟାଗ୍ରାମ ଆପ୍ ଦେଖୁଛନ୍ତି, କେମିତି ହାଇଡ଼୍ କରିବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ହାଇଡ଼୍ ଆପ୍ସ। ଯଦି ଅପସନ୍ ମିଳୁନି, ମୋବାଇଲରେ ସର୍ଚ୍ଚ କରିନେବେ। ହାଇଡ଼୍ ଆପ୍ସରେ କ୍ଲିକ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼, ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼ ତଳେ ଅପସନ୍ ଅଛି use a different password type, ଏଠି କ୍ଲିକ୍ କରିବେ। ତ ଏଠି ଆପଣ 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock, alpha numeric set କରିପାରିବେ। ଯେମିତିକି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ପାସୱାର୍ଡ଼ ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଆପଣ ଏଠି କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ ନିଶ୍ଚୟ ଇମେଲ୍ ID ମଧ୍ୟ ତଳେ ଦେଇପାରିବେ। ସେଥିରେ କ'ଣ ହେବ, ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି ତାହେଲେ ଏଠୁ ଆପଣ ରିକଭର କରିପାରିବେ। ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ତାପରେ ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଏଠି ଦେଖିବେ ଉପରେ ସେଟିଂ ଅପସନ୍ ଅଛି, ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ ସିଲେକ୍ଟ କରିବେ। ଏଠି ଆପଣ ଗୋଟେ ସିକ୍ରେଟ୍ କୋଡ଼୍ ସେଟ୍ କରିବାର ଅଛି। କୋଡ଼୍ କେମିତି ସେଟ୍ କରିବେ ଦେଖନ୍ତୁ। ପ୍ରଥମେ ହେଚ୍ ଏଣ୍ଟର କରିବେ, ଯେମିତି ମୁଁ ସେଟ୍ କରିନେଉଛି 9999, ଚାରୋଟି 9 ଏଠି ମୁଁ ଏଣ୍ଟର କରିଛି। ନିଜ ହିସାବରେ ଆପଣ ଯେକୌଣସି ନମ୍ବର ଏଠି ସେଟ୍ କରିପାରିବେ। ପୁଣି ଲାଷ୍ଟରେ ହେଚ୍ ଏଣ୍ଟର କରିବେ, ଏଇ ଟିକ୍ ଅପସନ୍ କ୍ଲିକ୍ କରିବେ। ଏକ୍ସେସ୍ କୋଡ଼୍ ଆପଣ ଦେଖିପାରୁଛନ୍ତି ସେଟ୍ ହେଇସାରିଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ, ଏଠୁ ବେକ୍ କରିବେ। ଏବେ ଏଠି ଆପଣ ଇନଷ୍ଟାଗ୍ରାମ ଖୋଜି ନେବେ, ଇନଷ୍ଟାଗ୍ରାମରେ ଏଇ ସେଟିଂ ଅନ୍ କରିବେ। ଯଦି ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ସ୍ନାପଚାଟ୍ ଯେଉଁ ଆପ୍କୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀ, ତ ଆପଣ ସେଇ ଆପ୍ରେ କେବଳ ଏଇ ସେଟିଂ ଅନ୍ କରିବେ। ଏତିକି କରିସାରିଲା ପରେ ଏଇ ସେଟିଂ ଏଠୁ କ୍ଲୋଜ୍ କରିନେବେ। ତ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଆପ୍ ହାଇଡ଼୍ ହେଇସାରିଛି। ଏଠି ଦେଖନ୍ତୁ, ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଆପ୍ ଦେଖିବାକୁ ମିଳୁନି, ଇନଷ୍ଟାଗ୍ରାମ ଆପ୍ ହାଇଡ଼୍ ହେଇସାରିଛି। ଏବେ ଆପଣ ସେଇ ଆପ୍କୁ କେମିତି ଅନହାଇଡ଼୍ କରିବେ, କେମିତି ଓପନ୍ କରିକି ୟୁଜ୍ କରିବେ, ତ ଏଥିପାଇଁ କ'ଣ କରିବେ, ଫୋନ୍ ଏଇ ଡାଇଲରକୁ ଓପନ୍ କରିବେ, କିପ୍ୟାଡ଼ରେ କ୍ଲିକ୍ କରିବେ, ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି ସେଇ କୋଡ଼୍ ଏଠି ଏଣ୍ଟର କରିବେ। ଯେମିତିକି ମୁଁ ସେଟ୍ କରିଛି #9999, ଚାରୋଟି 9 ହେଚ୍। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ହିଡ଼େନ୍ ଆପ୍ସ। ସେମିତି ଆପଣ ଫୋନ୍ ଡାଇଲରରେ ଇନଷ୍ଟାଗ୍ରାମ ଆପ୍କୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ସେମିତିକି ଆପଣ ଦେଖିପାରୁଛନ୍ତି ଇନଷ୍ଟାଗ୍ରାମ ଆପ୍ ଦେଖିବାକୁ ମିଳୁନି। ସେଇ ଆପ୍କୁ ଓପନ୍ କରିବା ପାଇଁ କ'ଣ କରିବେ, ଏଠି ଫୋନ୍ରେ ଡାଇଲର ଓପନ୍ କରିବେ, ନିଜର ସିକ୍ରେଟ୍ କୋଡ଼୍ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ଫୋନ୍ ଡାଇଲରରୁ ସେଇ ଆପ୍କୁ ଓପନ୍ କରିକି ୟୁଜ୍ କରିପାରିବେ। ସେମିତି ଆପଣ ଫୋନ୍ ଡାଇଲର ଭିତରେ ଯେକୌଣସି ଆପ୍କୁ ଲୁଚେଇ ପାରିବେ, ହାଇଡ଼୍ କରିପାରିବେ। ସେମିତିକି ମୁଁ ଆପଣଙ୍କୁ ଦେଖେଇଲି ଇନଷ୍ଟାଗ୍ରାମ ଆପ୍କୁ କେମିତି ପର୍ଟିକୁଲାର ହାଇଡ଼୍ କରିବେ ଫୋନ୍ ଡାଇଲର ଭିତରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।